ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ତ ଗୁରୁବାର, ଏବେ ସକାଳ 7:30 ବାଜିଗଲାନି। ସକାଳୁ ସକାଳୁ ଗାଧା ପାଧା ସବୁ ଶେଷ। ପ୍ରଥମେ ଚାଲନ୍ତୁ ଯିବା ଠାକୁରଙ୍କୁ ପୂଜା କରିବା, ତାପରେ ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା। ତ ପୂଜା ତ ସରିଗଲା। ପୂଜା ସରିଗଲା ପରେ ଶୀତ ଏତେ ଲାଗୁଛି ନା, ମୁଁ ସାଙ୍ଗେ ସାଙ୍ଗେ ସ୍ୱେଟର ଆଉ ମଫଲର ପିନ୍ଧିଦେଲି, ସକ୍ସ ବି ପିନ୍ଧିଦେଲି। ବହୁତ ଶୀତ ହେଉଛି, କହିବା ବାହାରେ। ଠିକ୍ ଅଛି, ଏବେ ରୋଷେଇରେ ଆଜି କ'ଣ ହେଇଛି ଚାଲନ୍ତୁ ଦେଖିବା। ହଁ, ତ ସକାଳୁ ଏବେ ତ 8ଟା ବାଜିନି ବି, 7:45 ହେଇଛି। ଆଉ ବେଶୀ କ'ଣ ହେଭି ଜିନିଷ ନାହିଁ। ସକାଳୁ ଉପମା, ଏଇଟା ହେଉଛି ଆମର ସୁଜି ଉପମା, ଆଉ ଏଇଟା ମଟର ଆଳୁ ତରକାରୀ। ମାନେ ଜଷ୍ଟ ମଟର ଆଳୁ ତରକାରୀଟା ହେଇ ଆସିଲାନି। ତ ଏବେ ୟାକୁ ଖାଇକି ଡ୍ୟୁଟି ବାହାରି ଯିବେ ସିଏ। ତାପରେ ପ୍ରାଚୀ ଉଠିଲେ ପ୍ରାଚୀ ବି ଖାଇବ। ତାପରେ ପୁଣି ଲଞ୍ଚ ପାଇଁ ପରେ ରୋଷେଇ କରାହେବ। ଆଉ ତ ଏବେ ଚାଲନ୍ତୁ ଦେଖିବା। 7:30, 8ଟା ପାଖାପାଖି ହେଲାନି, କିନ୍ତୁ ବାହାର ପଟ ଭ୍ୟୁ ଦେଖ, ଆହୁରି ବି ମାନେ କୁହୁଡ଼ି ହେଇନା ସବୁବେଳେ ତ ଏମିତି ରହୁଛି। ଆଉ ଦିନ ରାତି ସବୁବେଳେ ଏମିତି, ଏ ସରି, ରାତି କହୁଛି, ରାତିରେ ତ ଅନ୍ଧାର ହେଇଯାଉଛି। ମାନେ ସକାଳୁ ରାତି ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସବୁବେଳେ ଏମିତି ହିଁ ପାଗ କରୁଛି। କେଉଁଦିନ କୁଚିତ 12ଟା 1 ବେଳକୁ ଟିକେ ଟିକେ ଆଉ ଟିକେ ଫର୍ଚା ହେଉଛି, ଟିକେ ଖରା ଆସୁଛି, ନହେଲେ ପ୍ରାୟ ଅଧିକାଂଶ ଟାଇମ୍ ଏଇ ଟାଇପ୍ର କୁହୁଡ଼ି ହେଇକି, ମେଘୁଆ ହେଇକି, ଅନ୍ଧାରିଆ ହେଇକି ରହୁଛି। ତ ସାଙ୍ଗମାନେ, ପ୍ରାଚୀ ଉଠି ସାରିଲାନି। ଉଠିକି ମୁହଁ ଧୋଇ ବ୍ରସ୍ କରି ପୁଣି ଥରେ ଆସିକି ମୋବାଇଲ ଧରିକି ବସିଲା। ଆଉ ସକାଳୁ ଟିକେ ତା ବାବାଙ୍କୁ ଖୋଜିଲା। ଆଉ ସିଏ, ହଁ ଦଉଛି ମାମା, ସିଏ ଏବେ ଖାଉଛି ଉପମା ତରକାରୀ। ପ୍ରାଚୀ, ଟେଷ୍ଟି ଲାଗୁଛି? ର ର, ପଡ଼ିଯିବ। ଆଁ କର, ଆଁ ଆଁ କର, ଆଁ କର। ସକାଳୁ ଉଠିକି ସେ ତା ବାବାଙ୍କୁ ଟିକେ ଖୋଜିଲା। ର, ସାଉଣ୍ଡ ଟିକେ କମିତା, ନହେଲେ ଇଏ ଆସିବ। ତ ସକାଳୁ ସକାଳୁ ସେ ଶୋଇଥିଲେ, ଇଏ ପଳେଇଲେ ନା, ତ ସେ ଉଠିକି ତା ବାବାକୁ ଖୋଜିକି କାନ୍ଦିଲା ଖାଲି, ଜମା ରହିଲାନି। ତାପରେ ମୁଁ ତା ମୁହଁ ଧୋଇକି ବ୍ରସ୍ କରିଦେଲି। ଆଉ ସେ ଜମା ବୁଝିଲାନି, ପୁରା ଜୋରସୋରିଆ କାନ୍ଦିଲା। କ'ଣ ପାଇଁ କାନ୍ଦିଲା ଆଉ ପଛରେ ମୁଁ ଭାବିଲି କ'ଣ ମାଗୁଛି କି ଏପଟ ସେପଟ। ତାକୁ ଘର ଗୋଟାକ ବୁଲେଇ ସବୁ କଲି, ତାପରେ ବି ସେ କାନ୍ଦିଲା। ମୁଁ ଭାବିଲି ବୋଧେ ୟାଙ୍କୁ ଖୋଜୁଛି, ତ ସେଥିପାଇଁ ସେଠୁ ମୁଁ କହିଲି ହଉ ଦେଖିଦେ ଟିକେ ମୋବାଇଲଟା। ଆଉ କ'ଣ, ଏକୁଟିଆ ମଣିଷକୁ ରହିଲେ, ଏକୁଟିଆ ଜଣେ ଆଉ ଜଣେ, ମାନେ ଏକୁଟିଆ ଯଦି ଧର ରହିଲେ ଛୁଆଟା ଯେତେବେଳେ ବିରକ୍ତି କରୁଛି, ଆଉ କିଛି ବାଟ ନାହିଁ। ଖାଇଲା। ତାର ଥରେ ଥରେ ମୋବାଇଲଟା ମାନେ ସେଠାରେ କିଛି କାମ କରୁନି। ଥରେ ଥରେ ଡିସପ୍ଲେ ଆସୁଛି, ଆଉ ବେଳେବେଳେ ଡିସପ୍ଲେ ଆସୁନି, ମାନେ ସେଇଟା ଖରାପ ହେଇଯାଇଛି ଡିସପ୍ଲେ। କିନ୍ତୁ ବେଳେବେଳେ ଯେତେବେଳେ ଆସୁଛି ଆସୁଛି, ଯେତେବେଳେ ନାହିଁ ନାହିଁ। ଆଉ ଯେତେବେଳେ ଚାଲୁଛି ଟିକେ ଚାଲୁଛି। ଆଉ ଡିସପ୍ଲେଟା ଯେତେବେଳେ ଚାଲୁଛି ତ ଭଲ କଥା, ମୋ ଝିଅ ଦେଖୁଛି। ଯେତେବେଳେ ସେ ନ ଚାଲୁଛି, ତାକୁ ତମ ମୋବାଇଲ ଦିଅ କି ମାନେ ଧର ମୋ ମୋବାଇଲ ଦେଲି, ତା ବାବାଙ୍କ ମୋବାଇଲ ଥିଲେ ଦେବି, ସିଏ ଜମା ଧରିବନି। ତା ମୋବାଇଲ ଧରିବ ମାନେ ସେ ଧରିବ। ସେଟା ପୁଣି ଦିନରେ 5 ମିନିଟ୍ ଚାଲିଲେ 5 ମିନିଟ୍ ଚାଲୁନି, ଡିସପ୍ଲେ ଉଡ଼ି ଯାଉଛି, ମାନେ କାମ କରୁନି ଜମା ଡିସପ୍ଲେ। ହଉ, ସେ ଯେତେବେଳେ ସମୟ ଦେଖୁଛି ତ ଭଲ କଥା, ଯେତେବେଳେ ପଳଉଛି ଡିସପ୍ଲେ ଆଉ କାମ କରୁନି ଜମା, ସେ ଭାରି ଜିଦ୍ଦି କରୁଛି। ଆଉ ମୋବାଇଲ ତ ଏମିତି ଏକୁଟିଆ ରହିଲେ ଟିକେ ମୋବାଇଲ ଦେଖୁଛି ଅଧିକା, ଆଉ କ'ଣ କରିବା। ଯେପଟେ ହେଲେ ଗୋଟେ ଜଣେ ରହିଲା ମାନେ ଛୁଆଟା ଟିକେ ଏପଟ ସେପଟ ହେଲେ କାନ୍ଦୁଛି, ମୋବାଇଲଟା ଦେଖେଇ ଦେଉଛି ତାକୁ ଟିକେ। ଆଉ ମଝିରେ ମଝିରେ ଟିକେ ମୋବାଇଲ ଦେଖୁଛି, ଦେଖୁ। ଆଉ ବଡ଼ ହେଲାଟା ଆପେ ତାର ପାଠ ପଢ଼ିବ, ମୋବାଇଲ ଦେଖିବ ଯେତିକି ଦେଖିବ। ହଉ, ମୁଁ ତା ଖାଇବା ଫିନିଶ୍ କରେଇଦିଏ, ତାପରେ ଯେଉଁ କଥା। ଆଉ ଶୀତ ତ ହେଉଛି ପ୍ରବଳ। ଏବେ ସେ ଗାଧେଇବନି ଆଜି। ଆସିବା ପରେ ତା ବାବା ଯେତେବେଳେ ଖାଇବା, ଆମର ଲଞ୍ଚ ଯେତେବେଳେ ଖାଇବୁ, ତାକୁ ସେତେବେଳେ ଗଧେଇ ଦେବି। ଏବେ ଆଉ ଗଧେଇବିନି, କାରଣ ମୁଁ ଗାଧେଇ ସାରିଛି। ଆଉ ବେଶୀ ଥଣ୍ଡା ତାକୁ ହେବ। ଆଜି ଟିକେ ସକାଳୁ ମୁଁ ଗାଧେଇ ପଡ଼ିଛି ବେଶୀ ଜଲ୍ଦି, ତ ସେଥିପାଇଁ ଏବେ ତାକୁ ଗଧେଇବିନି। ଥଣ୍ଡା ବି ଏମିତି ନାକରୁ ପାଣି ଟିକେ ଟିକେ ବହୁଛି। ଖାଇଲା ବେଳକୁ ଆଜି 12ଟା ବେଳକୁ ଗାଧେଇବ। ଆଉ ଠିକ୍ ଅଛି, ଖାଇସାରୁ ସେ, ତାପରେ ଆକ୍ଟିଭ ଟିକେ ସେ ଆକ୍ଟିଭ ଅଛି ଏମିତି। ମାନେ ଶୀତ ଯୋଗୁଁ ସେ ଭିତରେ, ଆମକୁ ତ ଶୀତ ଲାଗୁଛି, କମ୍ବଳ ଭିତରୁ ବାହାରିବାକୁ ଇଚ୍ଛା ହେଉନି, ଆଉ ତାକୁ କ'ଣ ଇଚ୍ଛା ହେବ? ଏବେ ସେ ବସିଛି, ବସୁ। ଖରା ଟିକେ ଆସିବ ଯଦି ଆଜି ଭଲ କଥା, ଛାତ ଉପରେ ଆଡ଼େ ତାକୁ ଟିକେ ନେବା। ତା ଭିତରେ ଯାଉଛି କ'ଣ ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ଆଉ ତାପରେ ରୋଷେଇ ବି ସାରିଦେବି। ଠିକ୍ ଅଛି, କାମ ସବୁ ସରୁ, ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ସାଙ୍ଗମାନେ, ଏବେ ଟାଇମ୍ ଆସିକି 11ଟା ବାଜିଲାନି। ଆଉ ଏଇଠି ମୁଁ ଆଜି ପରିବା କାଟିକି ସବୁ ରଖିଦେଇଛି ଭାଜିବା ପାଇଁ। ଆଉ ଏଇଠି ଆଜି ଲଞ୍ଚରେ ହେବ ଗୋଟା ଭେଣ୍ଡି ଭଜା, ତା ସହିତ ବାଇଗଣ, ପତଳା ପତଳା ବାଇଗଣ ପିଠଉ ଦେଇକି ଭଜା ହେବ। ଆଉ ଏଇଠି ଫୁଲକୋବି କାଟିଛି, ଆହୁରି ଅଛି ଏଇଠି କାଟିନି। କାଟିକି ଫୁଲକୋବି, ଟମାଟର, ଆଳୁ ଆଉ ପିଆଜ ଆଉ ତାପରେ ଗ୍ରୀନ୍ ମଟର, ଏସବୁ ଦେଇକି ଭଲ ଭାବରେ ଗୋଟେ ଭଜା ହେବ। ଆଉ ଏଇଟା ପରିବା କାଟି ଦେଇଛି, ହରଡ଼ ଡାଲି ମୁଗ ଡାଲି ମିଶେଇନା ଟିକେ ଡାଲମା ଭଲ ଭାବେ କରାହେବ। ଆଉ ଏଇଠି ପ୍ରାଚୀ ଗାଧେଇ ସାରିକି ସେ ତାର ଏଇଠି ରକ୍ସ ବିସ୍କେଟକୁ ମିଲ୍କ ଖାଉଥିଲା ନା ଲୋ ମାମା? ଏ ଛିଛି, କ'ଣ ହେଲାନି ଦେଖିଲୁ ସୁଇଟର ଦେଖ ମାମା। ସେ ଅଲରେଡ଼ି ଖାଇସାରିଲାନି, ତାର ଆଉ ଗୋଟେ ଅଛି, ସରିଗଲା। ମିଲ୍କ ଆଉ ଦେବି? ଆଉ ମିଲ୍କ ଖାଇବ? ମିଲ୍କ, ମିଲ୍କ, ବିମ୍ ନୁହଁ, ମିଲ୍କ ଦେବି, ଦେବି। ମିଲ୍କ ଖାଇବ? ଆଉ କିଟେ କିଟେ? ବିମ୍ ବିମ୍ ନୁହଁ, ମିଲ୍କ। ସେ ଗାଧେଇ ପାଧେଇକି ତାର ଖାଇଥିଲା ତ ସକାଳେ ଉପମାକୁ ତରକାରୀ, ଯେଉଁ ମଟର ତରକାରୀ। ତାପରେ ଗାଧେଇ ଦେଲି ଯେଉଁ, ମୁଁ କହିଲି ଟିକେ ଖାଇଦାଉ। ମେନ୍ କଥା ଝାଡ଼ା ବସିଲା ତ, ଏକାଥରକେ ଆଉ ଦୁଇଥର କେତେ ଓଦା ହେବ, ପାଣି ଟିକେ ଉଷୁମେଇକି ଏକାଥରେ ଗାଧେଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ବସିକି ଖାଉଛି। ଆଉ ଭାଙ୍ଗୁନି, ଭାଙ୍ଗୁନି। ଖାଇସାରିକି ଏବେ ଗାଡ଼ି ଖେଳ ଚାଲିଲା ମୋ ଝିଅର। ପ୍ରାଚୀଟା ତ ଗାଡ଼ି କି ଗାଡ଼ି ଗାଡ଼ି ଏଇଟା କ'ଣ? କୋଉ ଗାଡ଼ି ତୋର ଏଟା? ଗାଡ଼ି। ହୁଁ, ଗାଡ଼ି। ଏଇଥିରେ ଚାଲୁନୁ, ଯିବା ଭାରି ଓଡ଼ିଶା। ଆଉ କାହିଁକି ଟ୍ରେନରେ ବସିକି ଯିବା ଲୋ? ମୋ ଝିଅ ଗାଡ଼ି ଚଲାଉଛି। କିରେ, ଗାଡ଼ିଟା ତୋର ପଛକୁ କେମିତି ଯାଉଛି? ଆଗକୁ ଗାଡ଼ି ଆସେ, ଗାଡ଼ିଟା ଆଗକୁ ଆସେ ନା ପଛକୁ ଯାଏ? ତା ଉପରେ ବସି ପଛକୁ ଚାଲୁଛି। ଆଗକୁ ଆଗକୁ ଆସେ, କୁଟି ହବୁ। ଦେଖ, ଚେୟାରରେ କୁଟି ହବୁ ଗଲୁ। ହୁଁ, ଆଗକୁ ଆସେ। ହୁଁ, ଆଗକୁ ଆସେ ଆଉ ଟିକେ। ପ୍ରାଚୀ, ତମେ ଏବେ କ'ଣ କରୁଛ? ପ୍ରାଚୀ ଦେଖିଲା ଆମର ବିସ୍କୁଟ, ଯୋଉ ରକ୍ସ ବିସ୍କୁଟ ପୁରା ଗୋଟେ ପ୍ୟାକେଟଟା ଥିଲା ନା, ଖାଇବା ପାଇଁ ଇଏ କଲା ତ ମୁଁ ସେଇଟା ଖୋଲି ଦେଇଥିଲି, କହିଲି ପରେ ଭର୍ତ୍ତି କରିଦେବି, ଆଗ ପରିବା କାଟୁଛି, କାଟିଦିଏ। ତ ପ୍ରାଚୀ କହୁଛି ମୋତେ ଦେ ଯା, ଡବା ନେଇକି ଆସିଲା, ମୋତେ କହୁଛି ଫିଟେଇ ଦେ, ମୁଁ ରଖିଦେବି। ସବୁ ଗୋଟିକି ଗୋଟି ଗୋଟିକି ଗୋଟି ଆ ଭିତରେ ରଖି ଚାଲିଛି। କେତେ ଗୁଣ୍ଡ ସବୁ ବିସ୍କୁଟରୁ ପକେଇଲୁନୁ ମାମା? ତୁ ମାମା କାମ ହେଲ୍ପ କରିଦେଉଛୁ କି ପ୍ରାଚୀ? ପ୍ରାଚୀ, ତମେ ମାମାର କାମ ହେଲ୍ପ କରିଦେଉଛ? ହଉ, ଥାଉ ଥାଉ ଥାଉ, ରଖିଦିଅ ରଖିଦିଅ ରଖିଦିଅ, ଥାଉ। ନାଇଁ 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 ନାଇଁ, ଗୁଣ୍ଡ ସବୁ ପୁରେଇ ଦେବ ମୋ ଝିଅ। ଇଏ ମା, ମୋ ଝିଅର ସବୁ ବୁଢ଼ୀ କାଳିଆ ବୁଦ୍ଧି ନା ଲୋ ପ୍ରାଚୀ? ଖେଳୁଥିବ, ଯଦି କେଉଁ ଜିନିଷଟା ନା ଖେଳିଲା, ସେ ପୁଣି ସେଇ ଜାଗାରେ ନେଇକି ରଖିଦେବ। ତାକୁ ଯଦି କହିବ ଗାମୁଛା ଜାଣିକି ପୋଛି ହବୁ, ଗାମୁଛା ପୋଛିବ, ଯୋଉଠି ଥିବ ସେଇଠି ନେଇ ରଖିଦେବ। ତା ମନ ଠିକ୍ ଥିଲେ, ନହେଲେ ନାହିଁ ନା ଲୋ ଝିଅ। ହଉ, ଥାଉ ଥାଉ ଥାଉ, ସେତିକି ରଖ। ହଁ, ଯେ ପାଠ ଟିକେ ପଢ଼ିଦେବାନି କି? ସକାଳୁ 11ଟା ବାଜିଲାନି, ପଢ଼ିନ ତମେ ଯେ? ଏ ବାପ, କଭର ଲଗେଇବ। ହୁଁ, ହେଲା। ଓହୋ, ପୁଣି ବିସ୍କୁଟ ଗୁଣ୍ଡ ପଡ଼ିଛି, ଝାଡ଼ି ଦଉଛି। ଥାଉ ଥାଉ, ମୁଁ ଝାଡ଼ିବି ଲୋ, ଏତିକି ଥାଉ, ଏତିକି କାମ କର। ମୋର ପାଠି ମାଇକିନା ବାହାରୁଛି। ଥାଉ ଲୋ ପ୍ରାଚୀ, ହେଲା ହେଲା ଲୋ ମାମା, ହେଲା। ହୁଁ।
କଣ କାନ୍ଦୁଲୁ ସେଣ୍ଟୁଲୁ?
ବାପା।
ଥକି ଯାଉଛି।
ବାପା ବାପା।
ପୋଛି ଦେ।
ବାବାଙ୍କୁ ଗୋଟେ କିସ୍ ଦେ।
କି ଦରକାର? କାଲି ରାତିରେ ମତେ ହଇରାଣ କରୁଛୁ।
ଦିନ ସକାଳେ ତ ହଇରାଣ କରୁଛି, ଉଠିନା କାନ୍ଦିଲା ଖାଲି ହିନ୍ଦୀ କେତେ ସୁନ୍ଦର।
ପାଗଳ ହେଲା। ପାଗଳ।
ବାପାରେ ପ୍ରେମ।
କଣ ଖାଇବୁ?
ଭଜା ଖାଇବ, ଭଜା।
ଭଜା ଖାଇବୁ?
ଯୋଉ ହାତ ଧୋଇ ନମ ଥାଉ। ବୋପା, ତମେ ତ ଏକୁଟିଆ ଝିଅ ଆଉ ତମର ତ ଏକୁଟିଆ ବାପା ଅଛନ୍ତି, ଆଉ ଆମର କାହିଁ କେହି ବାପା ଅଛନ୍ତି? ଆଉ ଏତେ ଫୁଲେଇବା କିଛି ଦରକାର ନାହିଁ। ଆଜି ଗୁରୁବାରଟାରେ ଏଇ ଯୋଉ ପିଠା ପାତିଆରେ ଆନା ଖାଅନି ବାପ ଝିଅ ଦି ଜଣ ଯାକ। ପ୍ରାଚୀ ଟିକିଲି ଯୁଡ଼େ ଲଗେଇଛି, ତା କଣ୍ଢେଇକି ବି ଟିକିଲି ଲଗେଇ ଦେଇଛି। ମୋ ଟିକିଲି ପ୍ୟାକେଟ ଗୁଡ଼ାକ ଏମିତି କରୁଛନ୍ତି। ଯଦି ମୁଁ ପ୍ରାଚୀକି ଗେଲ କରୁଛି କି ତାକୁ କହୁଛି ମୋ ଝିଅ ବୋଲି, ଇଏ ସେ ତାକୁ ୟାକୁ ଆନା ଗେଲ କରୁଛି। ଇଏ ମୋ ନାତୁଣୀ। କହିସାଇଲୁନୁ? ତୋ ମା ଖାଇବାକୁ ଦେଇନି କି ତତେ? ତୋ ମା କୁଆଡ଼େ ଯାଇଛି?
ଯା ଝିଅ।
ତୋ ମା ଏଠି ମୋବାଇଲ ପାଇଁ ବସିଛି, କାନ୍ଦୁଛି। ତୋ ମା କାନ୍ଦୁଛି।
ଯା, ତୋ ମାକୁ ତୁନି କରିଦେବୁ, ଯା, ତୋ ମା କାନ୍ଦୁଛି। ତ ସାଙ୍ଗମାନେ, ଟାଇମ୍ ଆସିକି 7:25 ହେଇଗଲାନି ଆଉ ମୁଁ ଏଠି ମାନେ କିଛି ଜିନିଷ ବନେଇବି ରେସିପିରେ ସେୟାର କରିବା ପାଇଁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟା ହେଉଛି ରିଚାସ୍ କିଚେନ୍ ୱାନ୍। ତ ଆପଣମାନେ ସର୍ଚ୍ଚ କଲେ ଆସିବ। ଆଉ ସେଇଥିରେ ମୁଁ ରେସିପିର ଆଇଟମ୍ ସବୁ, ରେସିପି ଜିନିଷ ବନେଇକି ପକାଉଛି। ତ ଆପଣମାନେ ନିହାତି ଆପଣମାନେ ରିଚାସ୍ କିଚେନ୍ ୱାନ୍କୁ ସର୍ଚ୍ଚ କରନ୍ତୁ ଆଉ ଦେଖନ୍ତୁ। ଯେଉଁ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ ବି କମେଣ୍ଟ କରନ୍ତୁ କେଉଁ ରେସିପି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି। ଆଉ ଏଇଠି ଆଜି ହେବ, ଏଇଟା ହେଉଛି ମସରୁମ୍। ଆପଣ।